ବଲାଙ୍ଗିର୍ ବିଜେଡିର ମିଶ୍ରଣ ପର୍ବ। ଶୈଳଶ୍ରୀ ପେଲେସ୍ ଠାନେ ହେଇଥିବାର୍ ମିଶ୍ରଣ ପର୍ବନେ ସାମିଲ୍ ହେଇଛନ୍ ଜିଲ୍ଲା ଓକିଲ ସଂଘର ସଭାପତି ଅମ୍ବରୀଶ ତ୍ରିପାଠୀ, ସଂପାଦକ୍ ପ୍ରମୋଦ ବହିଦାରଙ୍କ ସାଙ୍ଗେ ୩୦ ଜନ୍ କର୍ମୀ। ଆଘର୍ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ଆର୍ ବିଧାନସଭା ପ୍ରାର୍ଥୀ କଳିକେଶ୍ ନାରାୟଣ ସିଂହଦେଓଙ୍କ ଉପସ୍ଥିତି ନେ ସାମିଲ୍ ହେଇଛନ୍। ଦଲ୍ ନେ ସାମିଲ୍ ହେଇଥିବା କର୍ମୀମାନଙ୍କୁ ଉତ୍ତରୀୟ ଆର୍ ଫୁଲମାଲ ଦେଇକିନା ସ୍ୱାଗତ କରିଥିଲେ ଅନଙ୍ଗ ଆର୍ କଳିକେଶ୍।
ଏହି ମିଶ୍ରଣ ପର୍ବରେ ମୁଁ ଜିଲ୍ଲା ଓକିଲ ସଂଘର ସଭାପତି ଅମ୍ବରୀଶ କୁମାର ତ୍ରିପାଠୀ ଯୋଗଦାନ କରିଛି। ଯେହେତୁ ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶ ଏବଂ ଆମର ମାନ୍ୟବର 5T ସଚିବ ଭି କେ ପାଣ୍ଡିଆନଙ୍କର 5T ନିୟମ ଏବଂ କଳିକେଶ ନାରାୟଣ ସିଂହଦେଓଙ୍କର ଯେଉଁ ଦୃଢ଼ ନେତୃତ୍ୱ ଓ କର୍ମୀମାନଙ୍କର ପ୍ରତି ଯେଉଁ ସଦା ତାଙ୍କର ପ୍ରତି ଯେଉଁ ସଦାବେଳେ ନିଷ୍ଠାର ସହିତ ତାଙ୍କ ସହିତ ଭଲ ବ୍ୟବହାର ଆଉ ପବ୍ଲିକ୍ ରିଲେସନ୍ ତାଙ୍କର ସଦାବେଳେ ସମସ୍ତଙ୍କ ସହିତ ରହିଆସିଛି, ସେଥିପାଇଁ ଆମେ ସେଥିରେ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛୁ। ଓକିଲ ସଙ୍ଗେ ବହୁତ ଯୋଗଦାନ କରିଛନ୍ତି। ତାପରେ ତାର ସହିତ ଆମର ପବ୍ଲିକ୍ ଇଣ୍ଟରେଷ୍ଟ ଯାହା ବି ଅଛନ୍ତି, ସେମାନେ ବି ଜାଣିଛନ୍ତି, ଆମ ସାଙ୍ଗରେ ସେ ମିଶିକରି ଆସିବେ।
କର୍ମୀମାନେ ସାମିଲ ହେଇଥିବା ଲାଗି ବଲାଙ୍ଗିର୍ ବିଜେଡି ଆର୍ ପାହେ ବରକସ୍ ହେଇଛେ। ବିଜେଡି ନେ ସାମିଲ ହେଇଥିବାର ଜିଲ୍ଲା ଓକିଲ ସଂଘର ସଭାପତି ଅମ୍ବରୀଶ ତ୍ରିପାଠୀ କହିଛନ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ, ସ୍ୱଚ୍ଛ ଶାସନ ଆର୍ ନୀତି ଆଦର୍ଶ, କଳିକେଶଙ୍କର ବରକସ୍ ସଂଗଠନ ଲାଗି ଅନୁପ୍ରାଣିତ ହେଇକରି ସେ ଦଲରେ ସାମିଲ ହେଇଛନ୍।
ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଦେଖିକରି, ବିଜୁ ଜନତା ଦଳର ଯୋଜନାମାନଙ୍କୁ ଦେଖିକରି ବଲାଙ୍ଗୀରରେ ଓକିଲ ସଂଘର ସଭାପତି, ସେକ୍ରେଟାରୀ ତଥା ଅନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ବହୁତ ସଂଖ୍ୟାରେ ଆଜି ବିଜେଡ଼ିରେ ଜଏନ୍ କରିଛନ୍ତି। ମୁଁ ଅମରେଶ ବାବୁକୁ ସ୍ୱାଗତ କରୁଛି ଦଳକୁ। ଆଶା କରୁଛି ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କର ଆଇନ ଉପରେ ଯାହା ନଲେଜ ଅଛି, ଏକ୍ସପିରିଏନ୍ସ ଅଛି, ସେଇଟା ବିଜେଡ଼ି ତଥା ବଲାଙ୍ଗୀର ସମାଜ ପାଇଁ ନିଶ୍ଚୟ ସେ ଭଲ ଲାଗି ସେ ବ୍ୟବହାର କରିବେ, ଆମକୁ ଗାଇଡ଼ କରିବେ କେମିତି ଆମେ ଆମର ବଲାଙ୍ଗୀରକୁ ମିଶିକରି ଗୋଟେ ପ୍ରଗତିଶାଳୀ, ଉନ୍ନତଶାଳୀ ବଲାଙ୍ଗୀର ବନାଇବା, କ୍ରାଇମ୍ ଫ୍ରି ବଲାଙ୍ଗୀର।
ମିଶ୍ରଣ ପର୍ବନେ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦ୍ୟୁତ ମିଶ୍ର, ଯୁବନେତା ମନ୍ମଥ ନାରାୟଣ ସିଂହଦେଓଙ୍କର ସାଙ୍ଗେ ବିଜେଡିର ନେତା, କର୍ମୀ, ନେତ୍ରୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନେ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।